ନୀଟ୍ ପରୀକ୍ଷା ତ୍ରୁଟିକୁ ନେଇ ସାରା ଦେଶରେ ଛାତ୍ର ଗର୍ଜନ ସୃଷ୍ଟି ହେଲାଣି। ଜନ୍ତରମନ୍ତରରୁ ଆରମ୍ଭ ହୋଇଥିବା ବିଦ୍ରୋହ ପୂରା ଦେଶରେ ଚାଲିଲାଣି। ପ୍ରତି ରାଜ୍ୟର ବିଦ୍ରୋହ ଉଗ୍ର ହେବାରେ ଲାଗିଛି। ବିରୋଧ କେବଳ ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ରହିନାହିଁ, ଏହା ବିଜେପି ବିରୋଧୀ ହୋଇଗଲାଣି। ଜନ୍ତରମନ୍ତରରେ ଲଗାତାର ହିଂସା ଲାଗି ରହିଛି। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଛି। ଢେଲାପଥର ଫିଙ୍ଗା, ଲାଠିମାଡ଼ ଓ ଆକ୍ରମଣ ପୁରା ସ୍ଥିତିକୁ ବିବାଦୀୟ କରିଦେଲାଣି। ଆନ୍ଦୋଳନ ନାମରେ ଗୁଣ୍ଡାଗିରି କରାଯାଉଥିବା ସରକାରୀ ଦଳ ଓ ସମର୍ଥକ ଗଣମାଧ୍ୟମ କହିଲେଣି। ହେଲେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ କହିଲେଣି, ଆନ୍ଦୋଳନ ବଢୁଥିବାରୁ ବିଜେପି ଗୁଣ୍ଡା ପଠାଇ ବଦନାମ କରୁଛି।
बाहर से लोग भेजे जा रहे हैं जानबूझकर प्रोटेस्ट को खराब करने के लिए। हम यहाँ पर एक महीने से बैठे हुए थे। एक महीने में ऐसी कोई वारदात नहीं हुई, लेकिन अब क्या हो रहा है, जैसे ये प्रोटेस्ट बड़ा हो गया है तो ये बाहर से गुंडे भेजे जा रहे हैं बीजेपी द्वारा जानबूझकर लोगों को उकसाने के लिए और यही लोग हैं जो पथराव कर रहे हैं बीजेपी के। पुलिस यहाँ पर पत्थरों के ट्रक लाकर रखती है, बीजेपी के गुंडे आते हैं, वो पत्थरबाजी करते हैं और फिर कॉकरोच जनता पार्टी के लोगों को बदनाम करते हैं।
ବାସ୍ତବରେ ଗୁଣ୍ଡା କାହାର? ନୀଟ୍ ସଂସ୍କାର ସହିତ ମୃତ ଛାତ୍ରଛାତ୍ରୀଙ୍କ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରୁଛି କକ୍ରୋଚ ଜନତା ପାର୍ଟି। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ଆନ୍ଦୋଳନ ବଢ଼ିଲା, ଏହାପରେ ପୁରା ସରକାର ହିଁ ଚାପରେ ଆସିଲେ, କିନ୍ତୁ ନୀରବ ବସିଲେ। ଆନ୍ଦୋଳନକାରୀମାନେ ସଂସଦ ଅଭିମୁଖେ ଯାତ୍ରା କଲେ। ବାସ୍, ସେଇଠାରେ ହିଁ ଆରମ୍ଭ ହେଲା ଅସଲ ଖେଳ। ସଂସଦ ଚଲ ଶୋଭାଯାତ୍ରାର ଆରମ୍ଭ ହୋଇଗଲା ଖଣ୍ଡଯୁଦ୍ଧ। ବିନା ନେମପ୍ଲେଟ୍ରେ ପୋଲିସ ଆସି ଆନ୍ଦୋଳନକାରୀଙ୍କୁ ଆୟତ୍ତ ନାମରେ ପିଟିଲେ। ରକ୍ତାକ୍ତ କରିଦେଲେ କୁନି କୁନି ଛାତ୍ରଛାତ୍ରୀଙ୍କୁ। ଅସଦାଚରଣ କଲେ। ଆନ୍ଦୋଳନ ସରିଲା। ଏହାପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କଲା, କିନ୍ତୁ ବିନା ନେମପ୍ଲେଟ୍ରେ ଥିବା ପୋଲିସ ବିଷୟରେ କିଛି କହିଲା ନାହିଁ। ଏହାପରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ପଥର ମାଡ଼ ଆରମ୍ଭ ହୋଇଗଲା। ଜବାବରେ ପୋଲିସ ନିର୍ଦ୍ଧୁମ ପିଟିବା ଲାଗିଲା। ଏବେ ଜନ୍ତରମନ୍ତର ଯୁଦ୍ଧକ୍ଷେତ୍ର ପାଲଟି ଯାଇଛି। ସେପଟେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢୁଛି, ଏପଟେ ପୋଲିସ ବି ବଢୁଛନ୍ତି। ଆନ୍ଦୋଳନକାରୀଙ୍କ ମଧ୍ୟରୁ କେତେକ ପୋଲିସକୁ ଆକ୍ରମଣ କରୁଛନ୍ତି। ଏହାକୁ ଆନ୍ଦୋଳନକାରୀ ଗୁଣ୍ଡା ବୋଲି କୁହାଯାଉଛି। ମାତ୍ର ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଜିତ ଦିପକେ। ସେ କହିଛନ୍ତି, ଏସବୁ ଗୁଣ୍ଡା ଆନ୍ଦୋଳନକାରୀ ନୁହନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଆନ୍ଦୋଳନ ସରକାରଙ୍କ ମୁଣ୍ଡ ବ୍ୟଥା କରିଦେଲାଣି। ସରକାର ଏହାକୁ ଭଣ୍ଡୁର କରିବା ପୂର୍ବରୁ ଆନ୍ଦୋଳନକୁ ବଦନାମ କରିବା ଯୋଜନା କରିଛନ୍ତି। ତେଣୁ ବିଜେପିର ଗୁଣ୍ଡାମାନେ ଏଭଳି କରି ଆନ୍ଦୋଳନକାରୀଙ୍କ ନାମ ଦେଉଛନ୍ତି। ଆନ୍ଦୋଳନରେ ଅନେକ ବିଜେପି ସମର୍ଥକ ସାମିଲ ହୋଇଛନ୍ତି, ମାତ୍ର କିଛି ଗୁଣ୍ଡାଙ୍କୁ ଏବେ ଭର୍ତ୍ତି କରାଯାଇଛି। ଫଳରେ ବଦନାମ କରି ଆନ୍ଦୋଳନକୁ ବନ୍ଦ କରାଯାଇପାରିବ। ମାତ୍ର ବିଜେପିର ଏହି ଚାଲ ସଫଳ ହେବ ନାହିଁ। ଏବେ ଅଧିକରୁ ଅଧିକ ଆନ୍ଦୋଳନକାରୀ ଆସୁଛନ୍ତି, ସୁଅ ଛୁଟୁଛି। ଯେଉଁଠି ରୋକିବେ ସେଇଠି ହେବ ଆନ୍ଦୋଳନ। ଅନେକ ରାଜ୍ୟରେ ଆନ୍ଦୋଳନ ଜୋର ହେଲାଣି। ଗୁଣ୍ଡା ଲଗାଇ ଦମନ ଯେତେ କରିବେ, ଆନ୍ଦୋଳନ ସେତେ ବ୍ୟାପକ ହେବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ, ଏହି ବାଦ ବିବାଦ ମଧ୍ୟରେ ବାସ୍ତବତା ପଦାକୁ ଆସୁଛି ନା ହିଂସା ଯୋଗୁଁ ସବୁ ଫସର ଫାଟୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।